କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ। ଚାଲ ପ୍ରିୟେ, କିଛି ସମୟ ତରୁଲତା ମୂଳେ ବିଶ୍ରାମ କରି ଚାଲିଯିବା ଆମେ କୁଟୀର ଅଭିମୁଖେ। ସୌମିତ୍ରୀ ତେଣେ ଆମରି ପଥକୁ ଚାହିଁ ବସିଥିବ। ତେବେ ଚାଲନ୍ତୁ ପ୍ରଭୁ। ତେବେ ଚାଲ ପ୍ରିୟେ, ଏଇ ତରୁଲତା ମୂଳେ କିଛି ସମୟ କରିବା ବିଶ୍ରାମ।
ଦିନ ସାରା ତନ୍ନ ତନ୍ନ ଖୋଜିଦେଲି, ହେଲେ କାହାର ବି ମଧ୍ୟ ସନ୍ଧାନ ପାଇଲି ନାହିଁ। ଯୌବନ ଚେହେରାରେ ଜଳିଯାଏ ତନ୍ନ। ଆରେ ଆରେ, ଏଇ ତ ଏଇ ସିନ୍ଦୁର ଲତା ତଳେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ, ଗୋଟିଏ ଯୁବକ ଆଉ ଗୋଟେ ଯୁବତୀ। ଆଉ ହଁ, କହିପାରିବ ଯୁବକ, କିମ୍ବା ବୁଲୁଥାଏ ଘର କାନନ ମଧ୍ୟରେ, ନା କିମ୍ବା ଦେଇଛନ୍ତି ଏ ବନ ଜଙ୍ଗଲ? ଆସ ଆସ ଯୁବକ, ମୁଁ ଯେ ତୁମର ସେଇ ଲାଲିଆ ଲାଲିଆ ଓଠରେ ମୁଁ ଗୋଟେ।
ବିରାଜ କରି ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ବା ବୁଲୁଛ ଏକାକୀ?
ହେ ବୀର, ମୋ ପରି ଅର୍ଦ୍ଧାଙ୍ଗିନୀ ନଥିବା ଏ ଜଗତ ମଧ୍ୟରେ ବିଷାଦ ଘାଟରେ ଦେଇଛି ମୁଁ ବସତି, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ବାଟ।
କୁହ ଦେବୀ, ଖୋଲି କୁହ, କଣ ହେଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମେ ତ ଜଣେ ରାଜକନ୍ୟା ପରି ଦେଖାଯାଉଛ। କୁହ, କି କାରଣେ ବୁଲୁଛ ଏ ଘୋର ଜଙ୍ଗଲ ମଧ୍ୟରେ? ତୁମର ତ ଲକ୍ଷଣରୁ ଜଣା ପଡେ ତୁମେ ଜଣେ ବିବାହିତ। ମନରେ କିଛି ଭୟ କର ନାହିଁ। କୁହ ଦେବୀ, ତୁମ ସ୍ୱାମୀ କେଉଁ କାରଣରେ ତଡ଼ିଛନ୍ତି ଏ ଘୋର କାନନେ?
ନାଇଁ ନାଇଁ ମା, ସେପରି କିଛି ନୁହେଁ। ଘର ହେଉଛି ମୋର ସ୍ୱର୍ଣ୍ଣମୟ ଲଙ୍କା। ନାମ ଅଟେ ସୂର୍ପଣଖା। ଲଙ୍କେଶ୍ୱରୀ ରାବଣ ହେଉଛନ୍ତି ମୋର କନିଷ୍ଠ ଭ୍ରାତା, ଆଉ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି କୁମ୍ଭକର୍ଣ୍ଣ ଓ ବିଭୀଷଣ। ହେଲେ ମା, କାହିଁ ତୁମ ପରିଚୟ ଦେବ ନାହିଁ ତ?
ମୋର ପରିଚୟ?
ତୁମ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ସ୍ତ୍ରୀ, ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ଜାନକୀ। କନିଷ୍ଠ ଭାଇ ଲକ୍ଷ୍ମଣକୁ ଘେନି ପିତୃ ସତ୍ୟ ପାଳି ଆସିଅଛି ବନେ।
ହେ ବୀର, ଏ ଅର୍ଦ୍ଧାଙ୍ଗିନୀର ଅନୁରୋଧ ରକ୍ଷା କରି ମତେ ଧର୍ମପତ୍ନୀ ରୂପେ କଲେ ନା ଗ୍ରହଣ?
ସୁନ୍ଦରୀ, ତୁମେ ଯେ ରାଜାଙ୍କର ଭଗ୍ନୀ, ସାମାନ୍ୟ ମନୁଷ୍ୟ ହାତରୁ ପାଣି ଗ୍ରହଣ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମତେ ବିବାହ କଲେ ତୁମେ କୌଣସି ସୁଖ ପାଇପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ଆଶା ତୁମେ ନ କର ମନେ। ଆସ ସୀତା, ଯିବା ପାଇଁ।
କେଉଁଆଡ଼େ ଚାଲିଯିବ? ଦେଖୁଛ ମୋର ଯୌବନ, ପୁଣି ଚାଲିଯିବ ତୁମେ ଏ କାରଣେ କରି? ତୁମେ ବିବାହିତ, ଆଉ ଯୋଉ ଚାଲିଗଲା ସେ ବିବାହିତ ନା ଅବିବାହିତ?
ସୁନ୍ଦରୀ, କିପରି ଗ୍ରହଣ କରିବି? ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଆଶା, ତୁମେ ଯଦି ପତି ବିନା ହେଉଛ ଆତୁର, ଯାଅ ତେବେ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ବୀର ମହାଶୌର୍ଯ୍ୟଶାଳୀ ନାହାନ୍ତି ତାଙ୍କର ଭାର୍ଯ୍ୟା, ଏକା ହେଇ ବୁଲୁଛନ୍ତି ଏ ଘୋର କାନନେ। ସେ ଯଦି ତୁମକୁ ଗ୍ରହଣ କରିବେ, ମହାଆନନ୍ଦରେ କଟାଇବ କାଳ।
ବୀର, ସେ ଯଦି ନାତି କରନ୍ତି, ତାହେଲେ ଆଶା ମୋର ହୋଇବ ବିଫଳ, ଆଶା ମୋର ହୋଇବ ଅସମ୍ପୂର୍ଣ୍ଣ। ଯଦି ନାତି ନ କରନ୍ତି, ସତ କହୁଛି ବୀର, ତୁମରି ହାତରେ ଏଇ ମୁହୂର୍ତ୍ତରେ ହାରିବି ମୁଁ ଜୀବନ।
ଆଶା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ, ଲେଖିଦିଅ ମୋର ଶ୍ରୀହସ୍ତ ଲିଖିତ ପତ୍ର। ଲକ୍ଷ୍ମଣଙ୍କୁ ଦେଲେ ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଦିଅ ଏ ବୀର, ତୁମ ସେ ଶ୍ରୀହସ୍ତ ପତ୍ରିକା।
ସୁନ୍ଦରୀ, ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ର ଲକ୍ଷ୍ମଣଙ୍କୁ ଦେଲେ ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଏ ବୀର, ତେବେ ଦିଅ।
ମୁଁ ଏଇ ଶ୍ରୀୟସ ପତ୍ରିକା ନେଲି, ତୁମର କୌଣସି ମାତା କରିବେ ତ?
ନିଶ୍ଚୟ, ତୁମେ ଏହାକୁ ଦେଲେ ନିଶ୍ଚୟ ଲକ୍ଷ୍ମଣ ସେ ତୁମକୁ ଗ୍ରହଣ କରିବେ।
ତେବେ ପ୍ରିୟ ବୀର,